ଆଜି ଆମେ ପଢ଼ମା ଇଂରାଜୀ ଗ୍ରାମାରର ପ୍ରୋନାଉନ୍, ଯେନ୍ଟାକି ଆମେ ଓଡ଼ିଆରେ କହିସୁଁ ସର୍ବନାମ, ଠିକ ଅଛି? ଯେନ୍ଟାକି ନାଉନ୍ର ପରିବର୍ତ୍ତେ ୟୁଜ୍ ହେସି, ସେଟାକେ ଆମେ କହିସୁଁ ପ୍ରୋନାଉନ୍, ସର୍ବନାମ। ତ ଆମେ ତାର ଡେଫିନେସନ୍ ଲେଖମା। କୌଣସି ନାଉନ୍କୁ ବାରମ୍ବାର ନ ଲେଖି, ଯଦି ଗୋଟେ ନାଉନ୍ ଅଛି ତାହାକେ ବାରମ୍ବାର, ଏକ୍ଜାମ୍ପଲ୍ ବି ଦେଖମା। ତ ଫାର୍ଷ୍ଟ ମୁଇଁ କାଣା କରମି, ତାର ଡେଫିନେସନ୍ ଲେଖିଦେମି। ତ କାଣେ, କୌଣସି ନାଉନ୍କୁ ବାରମ୍ବାର ନ ଲେଖି ତାହା ପରିବର୍ତ୍ତେ ଯେଉଁ ୱାର୍ଡ ବ୍ୟବହାର କରାଯାଏ ତାହାକୁ ସର୍ବନାମ କହନ୍ତି। ଫର ଏକ୍ଜାମ୍ପଲ ଦେଖ, ନାଉନ୍ କେ ଆମେ ବାରମ୍ବାର ନେ କହି କରି ତାର ଜାଗାରେ ଯେନ୍ ୱାର୍ଡର ଆମେ ବ୍ୟବହାର କରସୁଁ, ତାହାକେ ଆମେ କାଣା କହେସୁଁ? ପ୍ରୋନାଉନ୍। ପ୍ରୋ ମିନ୍ସ କାଣେ? ଇନ୍ ପ୍ଲେସ୍ ଅଫ୍, ସ୍ଥାନରେ ବା ପରିବର୍ତ୍ତେ। ପ୍ରୋ ମିନ୍ସ କାଣେ? ପ୍ରୋ ମିନ୍ସ ହଉଛି ଆମର ଇନ୍ ପ୍ଲେସ୍ ଅଫ୍, ଯେନ୍ଟା କି ହଉଛି ସ୍ଥାନରେ ବା ପରିବର୍ତ୍ତେ, ହେଲା। ତ କୌଣସି ନାଉନର ସ୍ଥାନରେ ବା ତାର ପରିବର୍ତ୍ତେ ଯେନ୍ ୱାର୍ଡ କି ଆମେ ୟୁଜ୍ କରସୁଁ, ତାହାକେ ଆମେ ପ୍ରୋନାଉନ୍ କରସୁଁ। ତ ଅ ୱାର୍ଡ ୟୁଜ୍, ସେଟା ବି ଲେଖି ଦଉଛେ ଆମେ, a word used for or in place of a noun is a pronoun. ବା ତୁମେ କହିପାରିବ a pronoun stand for a noun, ହେଲା, ସ୍ଥାନରେ ରହିସି। A pronoun stands for a noun, noun ର ପରିବର୍ତ୍ତେ, ହେଲା, ନାଉନ୍ ର ପରିବର୍ତ୍ତେ ଯେନ୍ଟା ଆମର ରହିସି, ସେଟାକେ ଆମେ କାଣା କହେସୁଁ? ପ୍ରୋନାଉନ୍। ଠିକ ଅଛି। ତ କୌଣସି ଯେନ୍ ବି ନାଉନ୍, ଗୋଟେ ନାଉନ୍ ଅଛି, ତାହାକେ ଆମେ ବାରମ୍ବାର ନାଇଁ ଲେଖିକରି ସେ ତାର ଲାଗି ଯେନ୍ ୱାର୍ଡ ମାନେ ଆମେ ୟୁଜ୍ କରସୁଁ ତାର ଜାଗାରେ, ତାହାକେ ଆମେ କାଣା କହେସୁଁ? ପ୍ରୋନାଉନ୍ ବୋଲି ଆମେ କହେସୁଁ। ଠିକ ଅଛି। ତ ଏଇଟା ଡେଫିନେସନ ହେଲା। ଏହାନି ଆମେ କିଛି ଏକ୍ଜାମ୍ପଲ ନେମା। ଏକ୍ଜାମ୍ପଲ କାଣା ଦେଖ, ମୁଇଁ ଏହାନି କିଛି ଗୋଟେ ଲେଖୁଛେ। ତ ଏଇନୁ ଲେଖିଲି, Ram is a good boy. ହଁ, Ram gets up early in the morning. Ram reads newspaper daily. ହେଲା, ତ ଦେଖ ମୁଇଁ କାଣା କରୁଛେ। ଦେଖ, Ram is a good boy, Ram gets up early in the morning, Ram reads newspaper daily. ଇନୁ ନାଉନ୍ କାଣା? ରାମ ଏ। ରାମ କାଣା? ଆମର ନାଉନ୍। ତ ଦେଖ, ସବୁବେଲେ ରାମ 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 କହୁଥିବାଟା ଭଲ ଲାଗୁଛି କି ଶୁଣବାର୍ ଲାଗି? ଶୁଣବାର୍ ଲାଗି ବି ଭଲ ଲାଗ୍ବା। Ram has a pet dog, ହେଲା, ରାମ ପାଖେ ଗୋଟେ ଡଗ୍ ବି ଅଛି। ତ ଆମେ ରାମର ବାରେରେ ଯଦି ଆମେ କିଛି ଗୋଟେ ଲେଖୁଛୁ ରାମର ବାରେରେ ଆମେ ପାରାଗ୍ରାଫ, ତ ସବୁବେଲେ ରାମ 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 ଲେଖୁଥିବା ବେଲେ ସେ ଜିନିଷଟା ଶୁଣବାର୍ ଲାଗି ବି ଆଉ କହିବାର୍ ଲାଗି ବି ଭଲ ନାଇଁ ଲାଗ୍ବା। ତ ଆମେ ଏଇ ନାଉନ୍ ପରିବର୍ତ୍ତେ ଯେନ୍ ଜିନିଷଟା ଲଗାମା, ଯଦି ମୁଇଁ ଇନୁ ରାମ ନାଇଁ ଲେଖିକରି ମୁଇଁ ଇନୁ କହିଲି କି Ram is a good boy, Ram ଜାଗାରେ ମୁଇଁ ଯଦି ଲେଖିନେମି he gets up early in the morning, he reads newspaper daily. ଯେନ୍ ଆମେ ହି ଯେନ୍ ଇ ୱାର୍ଡ କେ ଆମେ ନାଉନର ପରିବର୍ତ୍ତେ ୟୁଜ୍ କଲା ହି ବୋଲିକରି, ସେ କାଣା ହଉଛି? ଆମର ସର୍ବନାମ, ପ୍ରୋନାଉନ। ହେଲା, ବୁଝି ହେଲା? ଦେଖ, ରାମ ରାମ ରାମ, ଇ ରାମ କାଣା ଆମର ନାଉନ ଏ। ତ ଆମେ ସବୁବେଳେ ରାମର ବାରେରେ ଆମେ କିଛି ବି କହୁଛୁଁ, ତ ସେଇ ଖାଲି କୌଣସି ରଚନା ବି ଲେଖୁଛ, ଧର କାହାର ତୁମର ଟିଚର, ଫେଭରାଇଟ୍ ଟିଚର, ତ ତୁମେ ତାଙ୍କର ସବୁବେଳେ ନାଁ ନେଇକରି କହୁଥିବ କେଁ ବେଲେ ସେଟା ଭଲ ଲାଗେ। ତାଙ୍କର ନାଁ ଜାଗାରେ ଯେନ୍ତାକି ମୁଇଁ ଇନୁ ଲେଖିଲି Ram, Ram is a good boy, Ram gets up early in the morning, Ram reads newspaper daily. ତ ରାମ ରାମ ଲଗାଉଛୁ। ଇ ରାମ କେ ନେ ଲେଖି କରି ଶୁନବା ଲାଗି କହବା ଲାଗି ବି ଆମକୁ ଅଡ ଲାଗୁଛେ, ସବୁବେଳେ ଶୁନଲେ ଭଲ ଲାଗବା। ତ ଏଇ ରାମର ଜାଗାରେ ଥରେ ଲେଖିନେଲା ରାମ, ହେନ୍ତା ନାଇଁ କି କ୍ୟାନସେଲ ବି ରାମ ଏକା ନାଇଁ ଲେଖ। ଥରେ ଗୋଟେ ସେଣ୍ଟେନ୍ସ ଲେଖିଲା କି Ram is a good boy, ତ ଆମେ ଜାନଲା ରାମ ଜଣେ ଅଛି। ତାର ପରିବର୍ତ୍ତେ ସେ ରାମ କେ ଦର୍ଶାବାର ଲାଗି ଆମେ କେନ୍ ୱାର୍ଡ ନଉଛୁ? ହି। ନେକ୍ସଟ ଯେନ୍ ସେଣ୍ଟେନ୍ସ ଆମେ ଷ୍ଟାର୍ଟ କରମା, କେନ୍ ଷ୍ଟାର୍ଟ କରୁଛୁ? He gets up early in the morning, he reads newspaper daily. ଠିକ ଅଛି। ତ ଆମେ ରାମର ପରିବର୍ତ୍ତେ କାଣା ଲଗେଇନେଲା? ହି ଲଗେଇନେଲା। ତ ଇ ହି ହଉଛି ଆମର କାଣା? ପ୍ରୋନାଉନ। ବୁଝିହେଲା କି? ପ୍ରୋନାଉନ କାହାକେ କହସନ୍? ଯେ କି ନାଉନର ପରିବର୍ତ୍ତେ ବ୍ୟବହାର ହେସି, ତାହାକେ ଆମେ ପ୍ରୋନାଉନ କହେସନ୍। ଇନ୍ ପ୍ଲେସ୍ ଅଫ, ସ୍ଥାନରେ ହେଲା ବା ତାର ପରିବର୍ତ୍ତେ ଯେନ୍ଟା ଆମେ ବ୍ୟବହାର କରସନ୍। ଏତ୍କି ବୁଝିହେଲା? ତ ଆମେ ଟାଇପ୍ସ ଅଫ ପ୍ରୋନାଉନ ପଢମା, ଏଇଟା ଆମେ ଲିଭାମି, ଠିକ ଅଛି। ତ ଆମେ ଏହାନି ପଢମା କାଣା, ପ୍ରୋନାଉନ କାଣା, ସର୍ବନାମ କାଣା ଯେ ବୁଝେଇ ଦେଇଥିଲି, ଡେଫିନେସନ ଲେଖି ବି ଦେଇଥିଲି। ତ ଆମେ ତାର ଟାଇପ୍ସ ଲିଖିଯିମା ଏହାନି। ଟାଇପ୍ସ ଅଫ ଯେନ୍ତା ଆଡଜେକ୍ଟିଭ ନାଉନର ପ୍ରକାର ଥିଲା, ହେନ୍ତା ପ୍ରୋନାଉନ ବି କେତେ ପ୍ରକାର ଯେ ମିନୁ ଲେଖି ଦେଇଛେ। ତ ଆମେ ଦେଖମା, ପର୍ସନାଲ ପ୍ରୋନାଉନ ବୋଲେ ହଉଛି ପୁରୁଷବାଚକ ସର୍ବନାମ, ପୋଜେସିଭ ପ୍ରୋନାଉନ ବୋଲେ ଅଧିକାର ସୂଚକ ସର୍ବନାମ, ରିଫ୍ଲେକ୍ସିଭ ପ୍ରୋନାଉନ ବୋଲେ ନିଜବାଚକ ସର୍ବନାମ, ଡେମନଷ୍ଟ୍ରେଟିଭ ପ୍ରୋନାଉନ ବୋଲେ ସଂକେତବାଚକ ସର୍ବନାମ, ଇନଡେଫିନାଇଟ ପ୍ରୋନାଉନ ବୋଲେ ଅନିଶ୍ଚିତ ବାଚକ ସର୍ବନାମ, ନ୍ୟୁମେରିକାଲ ଆଣ୍ଡ କ୍ୱାଣ୍ଟିଟେଟିଭ ପ୍ରୋନାଉନ ବେଲେ ସଂଖ୍ୟା ଓ ପରିମାଣ ସୂଚକ ସର୍ବନାମ, ଇଣ୍ଟରୋଗେଟିଭ ପ୍ରୋନାଉନ ବେଲେ ହଉଛି ପ୍ରଶ୍ନବାଚକ ସର୍ବନାମ ଆଉ ରିଲେଟିଭ ପ୍ରୋନାଉନ ବେଲେ ହଉଛି ସମ୍ବନ୍ଧବାଚକ ସର୍ବନାମ। ତ ଟୋଟାଲ କେତେଟା ଅଛି? ଆଠଟା ଆମର ପ୍ରୋନାଉନ ଅଛି, ଆଠଟା ପ୍ରକାର ପ୍ରୋନାଉନ। ତ ଆମେ ଗୋଟେ ଗୋଟେ କରି ବୁଝମା, ଗୋଟେ ଗୋଟେ କରି ପଢମା, ଠିକ ଅଛି। ତ ମୁଇଁ ଏଇଟା ଲିଭାମି, ଏହାନି ଆମେ ପଢମା ପର୍ସନାଲ ପ୍ରୋନାଉନ, ଠିକ ଅଛି। ଟାଇପ୍ସ ଅଫ ପ୍ରୋନାଉନ ଆଠଟା ଟାଇପ୍ସ ମୁଁ ବତାଲି। ତ ଫାର୍ଷ୍ଟ ଆମେ ପର୍ସନାଲ ପ୍ରୋନାଉନ ନୁ ଷ୍ଟାର୍ଟ କରମା। ତ ପର୍ସନାଲ ପ୍ରୋନାଉନ ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ଓଡ଼ିଆ ଭାଷାରେ ଆମେ ତାହାକେ କହୁଛୁ ପୁରୁଷବାଚକ ବି ଆଉ କିମ୍ବା ଆମେ କାଣା କହିପାରମା? ବ୍ୟକ୍ତିବାଚକ ସର୍ବନାମ, ଠିକ ଅଛି। ବ୍ୟକ୍ତିବାଚକ ବି ଆମେ କହିପାରମା। ତ ପର୍ସନାଲ ପ୍ରୋନାଉନ ଆମେ କାଣା କି କହେସୁଁ? ତ ଆମର ଇଂରାଜୀରେ ଆମେ ଜାଣିଛୁ ତିନିଟା ପର୍ସନ ଥିସି, ସେଟା ଆମେ ବତାମି ପହଲା। ତ କାहे କହେସୁଁ ଫାର୍ଷ୍ଟ ପର୍ସନ? ଦେଖ, ଫାର୍ଷ୍ଟ ପର୍ସନ ତିନିଟା ପର୍ସନ ଥିସନ୍, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଥାର୍ଡ ପର୍ସନ ହେଲା। ତ ଏଇଟା କାଣା? ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ ବେଲେ ଦ୍ୱିତୀୟ ପୁରୁଷ, ଥାର୍ଡ ପର୍ସନ ବେଲେ ହଉଛି ତୃତୀୟ ପୁରୁଷ। ତ ଏମାନଙ୍କର କାଣା ଥିସି? ସିଙ୍ଗୁଲାର ପ୍ଲୁରାଲ ଥିସି, ହେଲା। ସିଙ୍ଗୁଲାର ଓ ପ୍ଲୁରାଲ ଥିସି। ଦେଖ, ପ୍ରଥମ ପୁରୁଷ ଆମେ ଇନୁ ଲେଖମା ପର୍ସନ, ମୁଇଁ ବତେଇ ଦେମି ଚାହେମି ଏଇଟା ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ। ଏକ ବଚନ। ସିଙ୍ଗୁଲାର ବେଲେ କାଣା? ଏକ ବଚନ। ପ୍ଲୁରାଲ ବେଲେ କାଣା ହଉଛି ଆମର? ବହୁ ବଚନ, ଠିକ ଅଛି। ବହୁ ବଚନ, ଏକ ବଚନ, ବହୁ ବଚନ। ପର୍ସନରେ ଆମେ ଯିମା ଫାର୍ଷ୍ଟ ପର୍ସନ। ଦେଖ, ଫାର୍ଷ୍ଟ ପର୍ସନରେ ଆମେ ଯିମା। ତ ଫାର୍ଷ୍ଟ ପର୍ସନ ଆମର କିଏ କିଏ ଅନ୍? ଫାର୍ଷ୍ଟ ପର୍ସନ ସବୁବେଳେ ସବଜେକ୍ଟ, ଯିଏ କର୍ତ୍ତା ହେ, ଯିଏ କର୍ତ୍ତା ହେ, ଯିଏ କହେସି, ସେ କାଣା ହେସି? ସବୁବେଳେ ଫାର୍ଷ୍ଟ ପର୍ସନ ହେସି। ଯେନ୍ତା କି ମୁଁ, I କିଏ? ଫାର୍ଷ୍ଟ ପର୍ସନ। ଆଉ ତାର ପ୍ଲୁରାଲ କିଏ ହେବା? ମୁଁ, ଆମ୍ଭେ ମାନେ। ପ୍ଲୁରାଲ ବେଲେ କାଣା? ଏକନୁ ଅଧିକ। ସିଙ୍ଗୁଲାର ବେଲେ ଜଣେ, ମୁଁ। ତ ମୋର ରିଲେଟେଡ ମୁଇଁ କାହାକେ କହମି? ଆମ୍ଭେ ମାନେ ବୋଲମୁ, ଆମେ ମାନେ କହମା। ତ ୱି କାଣା ହେବା? ଆମର ପ୍ଲୁରାଲ ହେବା, ବହୁ ବଚନ। ବୁଝିହେଲା? ମୁଁ, ଆମ୍ଭେ ମାନେ। ସେକେଣ୍ଡ ପର୍ସନ ଆମର କାଣା ହେବା? ସେକେଣ୍ଡ ପର୍ସନ ସବୁବେଳେ ହେସି ୟୁ, ଯେ ଶ୍ରୋତା ଏ, ବକ୍ତା। ଫାର୍ଷ୍ଟ ପର୍ସନ କିଏ? ବକ୍ତା ଏ, ଯେ ବକ୍ତା, ଯେ କହେସି। ସେକେଣ୍ଡ ପର୍ସନ ଶ୍ରୋତା, ଯେ ଶୁନସି, ୟୁ, ତୁମେ। ତୁମେ ମାନେ ବି ୟୁ ହେସି। ଦେଖ, ୟୋର ନେ ଲେଖବ, ୟୋର ବେଲେ ହଉଛି ତୁମର, ୟୁ ବେଲେ କାଣା? ତୁମେ ମାନେ। ୟୁ ବି ତାର ପ୍ଲୁରାଲ ଫର୍ମ ଓ ସିଙ୍ଗୁଲାର ଫର୍ମ ଗୁଟେ, ୟୁ, ୟୁ। ବୁଝିହେଲା? ନେକ୍ସଟ ଆମେ ଯିମା ଥାର୍ଡ ପର୍ସନ। ଯିଏ ଆମର କଥାର ମୁଖ୍ୟ ଅତିଥି ହେ, ସେ ହେସି ଆମର କାଣା? ଥାର୍ଡ ପର୍ସନ। ବୁଝିଲା? ଯାହାର ବାରେରେ ତାର ମାନେ ଆମେ କଥା ହେସୁ, ସେ କିଏ? ଥାର୍ଡ ପର୍ସନ। ବକ୍ତା ଶ୍ରୋତା ଗଲା, ଆଉ ଯାହାର ବିଷୟରେ ସେଟା ହଉଛି, ସେ ଜିନିଷଟା ହଉଛି, ସେ ଜଣେ ହଉଛି କାଣା? ଥାର୍ଡ ପର୍ସନ। ତ କିଏ ସେ? ହି, ସି ହେଲା, ହି, ସି, ଇଟ୍ ହେଲା। ତ ଏମାନେ କାଣା ହେବେ? ଥାର୍ଡ ପର୍ସନରେ ଯିବେ। ହି, ସି, ଇଟ୍। ସିଙ୍ଗୁଲାରରେ କୌଣସି ନାଁ, କେନ୍ସି ବି ନାଁ ନେବ ଜଣେ, ରାମ ଲେଖିନେଲି, କିଛି ବି। ତ ଏମାନେ କାଣା ହେବେ? ଦେ, ସେମାନେ, ଦେ, ସେ, ସେମାନେ, ଠିକ ଅଛି। ତ ପର୍ସନ ଜାନବାର ବହୁତ ଜରୁରୀ ହେ। ତ ଆମେ ପର୍ସନାଲ ପ୍ରୋନାଉନ କରୁଛୁ, ତ ଏମାନଙ୍କର ପରିବର୍ତ୍ତେ ଆମେ ଯେନ୍ଟା ବ୍ୟବହାର କର୍ମା ସେଟା ହେବା। ତ।
ଏଇ ଜିନିଷ ମାନେ ଜାନବାର ବହୁତ ଜରୁରୀ ହେ। ତ ଦେଖ, first person, second person, third person ଥିସି। ତ ପର୍ସନ ଆମର ସିଙ୍ଗୁଲାର ପ୍ଲୁରାଲ ରେ ଡିଭାଇଡ ଅଛି। ସିଙ୍ଗୁଲାର ବେଲେ ଦେଖ, ଫାର୍ଷ୍ଟ ପର୍ସନ କିଏ ଏବେ? ମୁଁ, ଯେ ବକ୍ତା ହେ, ମୁଁ, ଆମ୍ଭେ ମାନେ ପ୍ଲୁରାଲ ହେଲେ। You second person କିଏ ଏବେ? ଯେ ଶ୍ରୋତା ହେ, ଯେ ଲିସନର ହେ, ଯେ ଶୁନବା ତୁମର କଥା, ସେ କାଣା ହେବା? ସେ ହେବା ସେକେଣ୍ଡ ପର୍ସନ। ଯେ ମାନେ ମୁଇଁ କହୁଛେ ହାନି, ତୁମେ ମୋର କଥା ଶୁଣୁଛ, ତୁମେ କାଣା ହୋ? ସେକେଣ୍ଡ ପର୍ସନ। ଆଉ ମୁଇଁ ଯାହାର ବାରେ କଥା କହୁଛେ, ସେ କିଏ ହେବା? ସେ ହେବା ଥାର୍ଡ ପର୍ସନ। ଠିକ ଅଛି। ତ ୟୁ ହେଲା ଆମର second person and third person ହେଲା ସେ। ସେ ର ସେ। ଆଉ ଇଟ୍ କେନ୍ ଜାଗାରେ ୟୁଜ୍ ହେସି? ତ ନିମ୍ନ ଧରଣର ଧର କୌଣସି ପଶୁପକ୍ଷୀ ଅଛନ୍, ସେମାନଙ୍କର ଜାଗାରେ କିମ୍ବା ନିର୍ଜୀବ ବସ୍ତୁ ମାନଙ୍କରେ ଇଟ୍ର ଆମେ ୟୁଜ୍ କରସୁଁ। ବୁଝିହେଲା? ତ ଇଟ୍ର କାଣା ହେସି? ସେମାନେ, ସେ, ସେମାନେ। ଏତ୍କି ବୁଝିହେଲା? ସିଙ୍ଗୁଲାର ପ୍ଲୁରାଲ ଜାଣା ବତାଲି। ତ ମୁଇଁ ଏଇଟା ଲିଭାମି। ତ ଆମେ କାଣା ପଢୁଛୁ? ପର୍ସନାଲ ପର୍ସନ ମାନେ ବତାଲି, first person, second person, third person. ବୁଝିହେଲା? ତ ଦେଖ, ହି, ସି ଇମାନେ ବ୍ୟକ୍ତି ମାନଙ୍କ ଲାଗି ବ୍ୟବହାର ହେସନ୍। କିଏ କିଏ? ହି ଆଉ ସି। ହି ଆଉ ସି କାହାର ଲାଗି ବ୍ୟବହାର ହେସନ୍? ବ୍ୟକ୍ତି ମାନଙ୍କ ଲାଗି। ହି କେନ୍ ଜାଗାରେ ବ୍ୟକ୍ତି ଅଛି? ଯଦି ସେ ଗୋଟେ ପୁରୁଷ ହେଇଥିବା, ହେଲା, ପୁରୁଷରେ ଆମେ ହିର ବ୍ୟବହାର କରସୁଁ। ଆଉ ଜଣେ ସ୍ତ୍ରୀ ହେଇଥିବା ବେଲେ, ଗୋଟେ ମହିଳା ହେଇଥିବା ବେଲେ ସେ ଜାଗାରେ ଆମେ ସିର ୟୁଜ୍ କରସୁଁ ବ୍ୟକ୍ତି ମାନଙ୍କର। କିନ୍ତୁ ଇଟ୍ ଓ ଦେ ଇମାନେ ଗୋଟେ ନିର୍ଜୀବ ବସ୍ତୁ ବା ନିମ୍ନ ଧରଣର ଏନିମଲ। ଇଟ୍ ଓ ଦେ, ଇଟ୍ ଆମେ କାହାର ବ୍ୟବହାର କରସୁଁ? କୌଣସି ଏନିମଲ ହେଇଥିବା କିମ୍ବା ଲାଇଫଲେସ୍ ଥିଙ୍ଗ ହେଇଥିବା, ହେଲା, ଥିଙ୍ଗସ୍, ବସ୍ତୁରେ ଆମେ ଏନିମଲ କିମ୍ବା ବସ୍ତୁ ଇମାନଙ୍କର ଥି ଆମେ ଇଟ୍ ର ୟୁଜ୍ କରସୁଁ, ହେଲା, ଇଟ୍ ର ୟୁଜ୍ କରସୁଁ। ଯେନ୍ତା କି ମୁଇଁ ଲେଖିଥିଲି Ram is a good boy, ମୁଇଁ ଲେଖିଥିଲି ଏଇଟା ଆଗନୁ। ତାପରେ ଇ ରାମ ଜାଗାରେ ଆମେ ବାରମ୍ବାର ନାଇଁ କହିକରି କାଣା he reads book ହେଲା, ସେ ବହି ପଢ଼େ। ଦେଖ, ରାମର ଜାଗାରେ କାଣା କଲି? ହି ଲଗାଲି। କିନ୍ତୁ ଯଦି ଆମେ ଇଟ୍ ଦେଖ, the dog is a faithful animal. Faithful animal. Dog କାଣା? Faithful animal है, ବିଶ୍ୱାସ। ଇଟ୍ ଦେଖ, ଇଟ୍ ଲାଗବା। ଦି ଡଗ୍ ଜାଗାରେ ଆମେ କାଣା କର୍ମା? ଦି ଡଗ୍ ଜାଗାରେ ଆମେ ହି ଓ ସି ନାଇଁ ଲଗାଉ, କାଣା ଲଗାମା? ଇଟ୍ ଲଗାମା। It guards its master house. ସେ କାହାର ଘର ଜଗସି? ତାର ମାଲିକର ଘର ଜଗସି। It guards its master house. ତ ଇଟ୍ ଆମେ ଲଗାଲା। ଇଟ୍ କାହାର ପରିବର୍ତ୍ତେ ହେଲା? ଡଗ୍ ର। ଡଗ୍ ର ପରିବର୍ତ୍ତେ ଆମେ କାଣା ଲଗାଲା? ଇଟ୍, ହେଲା। ତ ବ୍ୟକ୍ତିରେ ଆମେ କାଣା ଲଗାସୁ? ହି, ସି ର ୟୁଜ୍ ହେସି। ବୁଝି ହଉଛେ? ହି, ସି ର ୟୁଜ୍ ହେସି। ଆଉ ଇଟ୍ ଆମେ ଏନିମଲ କିମ୍ବା ନିର୍ଜୀବ ବସ୍ତୁ, ଲାଇଫଲେସ୍ ଥିଙ୍ଗ ରେ ଆମେ ୟୁଜ୍ କରସୁ। କାହାର? ଇଟ୍ ର। ଯେନ୍ତା କି ହେଲା the dog is a faithful animal. ତ ଦ ଡଗ୍ ବଦଲା ଆମେ ହି ଓ ସି ର ୟୁଜ୍ ନା କରି ଦେଖ ଆମେ କାହାର ୟୁଜ୍ କଲା? ଇଟ୍ ର ୟୁଜ୍ କଲା। ଏତ୍କି ବୁଝିହେଲା? ତାପରେ ମୁଇଁ ଏଇଟା ଲିଭା ଆମେ ସବଜେକ୍ଟ ଫର୍ମ। ଦେଖ, ୟୁ ଓ ଇଟ୍ ଇମାନଙ୍କର ସବଜେକ୍ଟ ଓ ଅବଜେକ୍ଟ ଫର୍ମ ଏକା ହେସି, ବୁଝିଲ କି ନି? ୟୁ ଓ ଇଟ୍, ସେକେଣ୍ଡ ପର୍ସନ ଓ ଥାର୍ଡ ପର୍ସନ ର ଇଟ୍, ଇମାନଙ୍କର ସବଜେକ୍ଟ ଓ ଅବଜେକ୍ଟ ଫର୍ମ ଏକା ହେସି, ୟୁ ଇଟ୍। ବାକି ଯେନ୍ ଅଛନ୍ ହି, ସି ବା I, we, I ର, ୟୁ ର ତ ଅଲଗା ହେସି, ଏକା ହେସି। ବାକି ଯେତେ ରହିଲେ ଆମର ସେମାନଙ୍କରଟା କାଣା ହେସି କହ ତ? ଅଲଗା ଅଲଗା ହେସି ସବଜେକ୍ଟ ଓ ଅବଜେକ୍ଟ ଫର୍ମ। ତ ମୁଇଁ ଇନୁ ଏଇଟା ଲିଭେଇ କରି ଲେଖମି ସବଜେକ୍ଟ ଅବଜେକ୍ଟ ଫର୍ମ, ଠିକ ଅଛି? ତ ଆମେ ଦେଖ ଏଇଟା ସବଜେକ୍ଟ ଫର୍ମ ଓ ଅବଜେକ୍ଟ ଫର୍ମ। ତ ମୁଇଁ କାଁ ବୋଇଲି? ୟୁ ଓ ଇଟ୍ କେ ଛାଡ଼ି ନେଲେ ସମକିରର ସବଜେକ୍ଟ ଫର୍ମ ଅବଜେକ୍ଟ ଫର୍ମ ଅଲଗା ଅଲଗା ହେସି। ୟୁ और ଇଟ୍ ର ସବୁବେଳେ ଅବଜେକ୍ଟ ଫର୍ମ କାଣା ହେସି? ସେହି ସେମ୍ ହେସି। ୟୁ ର ଅବଜେକ୍ଟ ଫର୍ମ କାଣା? ୟୁ ଏ। ଇଟ୍ ର ଅବଜେକ୍ଟ ଫର୍ମ କାଣା? ଇଟ୍ ଏକା ହେସି। ଆଇ ର କାଣା ହେସି ଦେଖ, ମି। ୱି ର କାଣା ହେସି? ଅସ୍। ହି ର କାଣା ହେସି? His ବା ହିମ୍। ଆଉ ସି ର ହେସି ହର, ଦେ ର ହେସି ଦେମ୍। ଇଟା କାଣା ଇମାନଙ୍କର ଅବଜେକ୍ଟ ଫର୍ମ ମାନେ ହେଲା। ଆଇ ମୁଁ, ମି ମତେ, ହେଲା, ୱି ଆମେ, ଅସ୍ ଆମକୁ, ହି ତାଙ୍କୁ ବା ତାଙ୍କର, ସି ତାର, ଦେ ସେମାନଙ୍କୁ, ସେମାନଙ୍କର। ୟୁ ର ୟୁ ହେସି, ହେଲା, ଇଟ୍ ର ଇଟ୍ ହେସି। ତ ଚେଞ୍ଜ କେନୁ ନାଇଁ ହୁଏ? ୟୁ ଓ ଇଟ୍ ରେ। ଇଟ୍ ଦେଖ କେନୁ ଲାଗ୍ସି? ମୁଇଁ କହିଲି ଥିଙ୍ଗସ୍ ମାନଙ୍କୁ, ଗୋଟେ ନିମ୍ନ ଧରଣର ଏନିମଲ୍ସ ଥିଙ୍ଗସ୍ ର ଆମେ ଗୋଟେ ଏକ୍ଜାମ୍ପଲ ନେମା ବେଲେ କାଣା ଲେଖମା? I don't find my book. I don't find my book on my desk. Book ଗୋଟେ କାଣା ନିର୍ଜୀବ ବସ୍ତୁ ଏ। ତ ଏଟାର ବଦଲାରେ ଆମେ କାଣା ଲେଖମା? I don't know, I Don't know where I kept it. It କାହା ଲାଗି ଲାଗଲା? ଇଟ୍ କାହା ଲାଗି ଲାଗଲା? ସେ ବୁକ୍ ର ଲାଗି ଲାଗଲା। ଇଟ୍ କାହା ଲାଗି ଲାଗଲା? ବୁକ୍ ର ଲାଗି। ଦେଖ, I don't find my book, ମୁଇଁ ମୋର୍ ବହି ନାଇଁ ପାଇବାର, ଆମର ଡେସ୍କ ରେ କେନ ରଖିଦେଇଛେ ଯେ। ତ I don't know where I kept it, ତୁମେ କେନ ରଖିନେଇଛ ଯେ ମୁଇଁ ସେଇ ଇଟ୍। ନେକ୍ସଟ ସେଣ୍ଟେନ୍ସ ରେ କାଁ ବୋଲେ, I don't know where I kept it. ତ ମୁଇଁ ନାଇଁ ଜାନି କେନୁ ମୁଇଁ ତାହାକେ ରଖିଦେଇଛେ। ଇଟ୍ ବେଲେ ସେ ବୁକ୍ କେ ଏକା ବୁଝଉଛି। ତ ବୁଝିହେଲା? ଥିଙ୍ଗସ୍ ହେଲା, ନିର୍ଜୀବ ବସ୍ତୁ ହେଲା କିମ୍ବା ଆମର ଏନିମଲ୍ସ ହେଲା ନିମ୍ନ ଧରଣର, ତ ଏମାନଙ୍କର ଥି ଆମେ କାଣା ୟୁଜ୍ କରସୁ? ଇଟ୍ ର ୟୁଜ୍ କରସୁ। ତ ଏମାନଙ୍କୁ ଆମେ କହେସୁ କାଣା? ପର୍ସନାଲ ପ୍ରୋନାଉନ, ଯେନ୍ଟା କି ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ତ ଆମର ପୁରୁଷବାଚକ ସର୍ବନାମ ପର୍ସନାଲ ପ୍ରୋନାଉନ କମ୍ପ୍ଲିଟ ହେଲା। ନେକ୍ସଟ ଆମେ ଯିମା, ଠିକ ଅଛି? ତ ନେକ୍ସଟ ଆମେ ଯିମା ସେକେଣ୍ଡ କେ ଟାଇପ ଯେନ୍ ପଢିଥିଲା, ସେକେଣ୍ଡ ଟାଇପ ପୋଜେସିଭ ପ୍ରୋନାଉନ ବେଲେ ହଉଛି ଅଧିକାର ସୂଚକ ସର୍ବନାମ। ତ ମୁଇଁ ଏଡଜେକ୍ଟିଭ ପଢାଲା ବେଲେ କହିଥିଲି, ପୋଜେସିଭ ଏଡଜେକ୍ଟିଭ ଯେତେବେଳେ ଆମେ ପଢିଥିଲା, ତ ପୋଜେସିଭ ପ୍ରୋନାଉନ ଅଛି, ପୋଜେସିଭ ଏଡଜେକ୍ଟିଭ ବି ଅଧିକାର କେ ଦେଖାଉଥିଲା। ତ ଏନୁ ଟିକେ ଟିକେ ଚେଞ୍ଜ ହେଇଛି, ଯେନ୍ଟା କି ମୁଇଁ ଏଡଜେକ୍ଟିଭ ର ବି ଲେଖିଦେମି, ଯେନ୍ଟା କି କ୍ଲିୟରଲି ତୁମେ ଜାଣିପାରିବ। ତ ଆମେ ପର୍ସନାଲ ପ୍ରୋନାଉନ ନୁ ଆମେ ପୋଜେସିଭ ଫର୍ମ ନିକେ ଟ୍ରାନ୍ସଫର ହେସୁ, ଅଧିକାର ହେସି। ପର୍ସନାଲ ପ୍ରୋନାଉନ ଆମର I, we, you, he, she, it, ଏମାନେ ସବୁ କାଣା ଥିଲେ? ଆମର ପର୍ସନାଲ ପ୍ରୋନାଉନ ଥିଲେ, ଆମେ ପଢିଛୁ ଟିକେ ଆଗରୁ। ତ ଆମେ ପହିଲା ଲେଖମା ପର୍ସନାଲ ପ୍ରୋନାଉନ। ଦେଖ, ପର୍ସନାଲ ପ୍ରୋନାଉନ ପୋଜେସିଭ ଫର୍ମ। ତ ଦେଖ, ପର୍ସନାଲ ପ୍ରୋନାଉନ ଆମେ ସବୁ ଲେଖିଦେମା, ଠିକ ଅଛି? I, we, you, he, she, they, I, we, you, he, she, they ଆଉ କାଣା ହେଲା? ଇଟ୍ ହେଲା। ଏମାନେ କାଣା ହନ୍? ଏମାନେ ହଉଛନ୍ ପର୍ସନାଲ ପ୍ରୋନାଉନ, ଠିକ ଅଛି? ତ ଏମାନଙ୍କର ପୋଜେସିଭ ଫର୍ମ ପହଲା ଏଡଜେକ୍ଟିଭ ରେ ଆମେ ଦେଖିନେମା। ଏଇଟା କାଣା ହେ? ଏଡଜେକ୍ଟିଭ। ଆଉ ଏଇଟା ହଉଛି ଆମର ପ୍ରୋନାଉନ ର ହେଲା, ପ୍ରୋନାଉନ ର ହେଲା। ତ ଆଇ ର କାଣା ହେସି? ମାଇ। ଆଇ ର କାଣା ହେସି? ମାଇ। ମାଇ ହେସି। ଆଇ ବେଲେ ମୋର, my. This is my pen, ଯେନ୍ତା ଆମେ କହୁଥିଲି ଅଧିକାର, ମାଇ। ମାଇ ର କାଣା ହେସି ପୋଜେସିଭ ଫର୍ମ ରେ? ମାଇନ୍। କାଣା ହେସି? ମାଇନ୍। We ର କାଣା ହେସି? ଆୱାର। ତ ଇନୁ କାଣା ହେସି ଦେଖବ, ଆୱାର୍ସ, ଏସ୍ ଟି ଲାଗ୍ସି, ଠିକ ଅଛି? ୟୁ ର ହେସି ୟୋର। ଇନୁ କାଣା ହେବା? ୟୋର୍ସ। କାଣା ହେବା? ୟୋର୍ସ। ହି ର ହେବା ହିଜ୍, ଇଆଡ଼େ ବି ସେମ୍ ରହିସି ହିଜ୍। ତାପରେ ସି ର କାଣା ହେସି? ହର। ଆଉ ଇଆଡ଼େ ହେସି ହର୍ସ, ଏସ୍ ଏଚ୍ ଏସ୍ ଟି ଲାଗ୍ସି, ହେଲା। ଦେ ର ହେସି ଦେୟାର, ଇନୁ ହେସି ଦେୟାର୍ସ, ଠିକ ଅଛି? ଏସ୍ ଲାଗବା। ଇଟ୍ ର ଇନୁ ହେସି ଇଟ୍ସ, ଆମେ ଜାଣିଛୁ, କିନ୍ତୁ ତାର ପ୍ରୋନାଉନ ଫର୍ମ ନେନ, ପୋଜେସିଭ ପ୍ରୋନାଉନ ନେନ ତାର, ଠିକ ଅଛି? ଇଟ୍ ର ପୋଜେସିଭ ପ୍ରୋନାଉନ ନେନ, ହେଲା। ଇଟ୍ ଗୋଟେ କାଣା ପର୍ସନାଲ ପ୍ରୋନାଉନ ଆମେ ପଢିଥିଲା, I, we, you, singular plural ମୁଁ ସବୁ ବତାଲି, ଦେ, ଏମାନେ ସବୁ କାଣା ବୋଇଲି ମୁଇଁ ପର୍ସନାଲ ପ୍ରୋନାଉନ କହିଥିଲି। ତ ଏଇମାନଙ୍କର ଭିତରୁ ପୋଜେସିଭ ଫର୍ମ ଏଡଜେକ୍ଟିଭ ରେ ଦେଖ, ମୁଇଁ କହିଥିଲି ଏଡଜେକ୍ଟିଭ ପଢାଲା ବେଲେ ମୋର କଲମ, ତାର କାର, his car କହିଥିଲି କି ନି? ତ ଏଇଟା my, our, your, his, her, their, its, ଏମାନେ ହଉଛନ୍ କାଣା? ଏଡଜେକ୍ଟିଭ, ପୋଜେସିଭ ଏଡଜେକ୍ଟିଭ। ଆଉ ପୋଜେସିଭ ପ୍ରୋନାଉନ ଆମର କାଣା ଦେଖ, ମାଇନୁ କାଣା ହେସି? ମାଇନ୍। ଆୱାର ରେ ଏସ୍ ଲାଗବା, your ରେ ଏସ୍ ଲାଗବା, ହିଜ ଲାଗବା, ହର୍ସ ଲାଗବା, ଦେର। ତ ଏମାନଙ୍କର ୟୁଜେସ୍ ବି ଅଲଗା ଅଲଗା ହେସି, ହେଲା। ତ ମୁଇଁ ଏଇଟା ସ୍କ୍ରିନଶଟ ଯେମାନେ ନେବାକେ ଚାହୁଁଛ ନେଇଯାଅ, ତାପରେ ଆମେ ଏକ୍ସାମ୍ପଲ ଥ୍ରୋରୁ ବୁଝମା, ଠିକ ଅଛି? ତ ଆମେ କିଛି ଏହାନି ପୋଜେସିଭ ପ୍ରୋନାଉନ ର ଏକ୍ସାମ୍ପଲ ନେମା। ବତାଲି ମୁଇଁ personal pronoun, possessive form, adjective ରେ ପୋଜେସିଭ ଫର୍ମ ପ୍ରୋନାଉନ ବତେଇଦେଲି। ତ ଆମେ ଏହାନି କିଛି ତାର ଏକ୍ସାମ୍ପଲ ନେମା, ଯେନ୍ତା କି ମୁଇଁ ଇନୁ ଲେଖମି "This is my pen." ତ ଏଇଟା ଦେଖ, ଏଡଜେକ୍ଟିଭ ମାଇ କାଣା ହେଲା? ପୋଜେସିଭ ଏଡଜେକ୍ଟିଭ ହେଲା। ମାଇ ପେନ୍ ହେଲା କି ନାଇଁ ହେଲା? ପେନ୍ ନାଉନ ହେ, ମାଇ ପେନ୍। ତ ଏଇଟା କି ଆମେ ଯେତେବେଳେ ପୋଜେସିଭ ପ୍ରୋନାଉନ ରେ କନଭର୍ଟ କରମା, ଆମେ କାଣା ଲେଖମା? This pen is mine, ମୋର, ମାଇନ୍। ଦେଖ କାଣା ହଉଛି, ସେଣ୍ଟେନ୍ସ ର ଲାଷ୍ଟ ୟୁଜ ହଉଛି, ହଉଛି କି ନି? ସବୁବେଳେ ପୋଜେସିଭ ପ୍ରୋନାଉନ କି ୟୁଜ ହେସି? ସେଣ୍ଟେନ୍ସ ର ଲାଷ୍ଟ ଏକା ୟୁଜ ହେସି, ଏତ୍କି ମନେ ରଖବ। ତ ପୋଜେସିଭ ପ୍ରୋନାଉନ କାଣା ହେସି? ଏଇଟା ଏଡଜେକ୍ଟିଭ ରେ ମୁଇଁ ଇନୁ ଲେଖି ଦଉଛେ, ଏଇଟା ଏଡଜେକ୍ଟିଭ ହେଲା, ଇନୁ ଏଡଜେକ୍ଟିଭ ହେଲା କି ନି? ଆଉ ଏଇଟା ହଉଛି ପ୍ରୋନାଉନ ଆମର। କାଣା ହେଲା? ପ୍ରୋନାଉନ। ତାପରେ ଲେଖମା "That is your house." ମୁଇଁ ଯଦି କହିଲି "That is your house", ତ ୟୋର, ତୁମର ଘର। ତ ନାଉନ୍ ଇଆଡ଼େ ରହୁଛେ, ଇନୁ ୟୋର ରହିଲା, ମଝିରେ ବାକ୍ୟର ସେଣ୍ଟେନ୍ସର ମଝିରେ ରହିଲା, ଇ ଆଡଜେକ୍ଟିଭ ହେଲା। କାଣା ହେଲା? ତୁମର ଘର କାଣା ହେଲା? ଆଡଜେକ୍ଟିଭ। ଠିକ ହେଲା। ତାପରେ ମୁଇଁ ୟାନି କହେମି that house, house ନାଉନଟା ଇଆଡ଼େ ପଡ଼ିଗଲା। That house is yours. କାଣା କହେମି? ତୁମର, ସେଇ ହାଉସଟା ତୁମର। ଠିକ ଅଛି। That house is yours, ଯେନ୍ଟା କି ହଉଛି ଆମର ପ୍ରୋନାଉନ। କାଣା ହେଇଗଲା? ପ୍ରୋନାଉନ। ବୁଝି ହଉଛି? ଆଉ ବି ଆମେ ନେମା this is our school. This is our school. ମୁଇଁ କାଁ ବୋଇଲି? ଇଟା ଆମର ସ୍କୁଲ ହେ। ଆଡଜେକ୍ଟିଭ ହେଲା ଇ ଆୱାର ଇନୁ କାଣା ହେଲା? ଆମର ଆଡଜେକ୍ଟିଭ ହେଲା, ଆଡଜେକ୍ଟିଭ, ପୋଜେସିଭ ଆଡଜେକ୍ଟିଭ। ତ ଇହାନି ମୁଇଁ ଲେଖମି this house is ours. ତ ଇନୁ କାଣା ଲେଖଲି ଦେଖ, ଏସ୍ ଲଗାଲି। ତ ଆମେ କାଣା କରୁଛୁ? ପ୍ରୋନାଉନ ର ପୋଜେସିଭ ଫର୍ମ ନିକେ ଆନୁଛୁ। ଇନୁ ଆଡଜେକ୍ଟିଭ ର ପୋଜେସିଭ ଫର୍ମ ଅଛି କାଣା? ମାଇ ଅଛି। ତ ଇନୁ ପ୍ରୋନାଉନ ର ଯେତେବେଳେ ପୋଜେସିଭ ଫର୍ମ ଆନଲା, କାଣା ହେଲା? ବାକ୍ୟର ଲାଷ୍ଟ ବ୍ୟବହାର ହେଲା, ମାଇନ୍ ହେଇଗଲା। ଠିକ ଅଛି। ତ ଇନୁ that is your house, your କାଣା ହଉଛି? ଆମର ପୋଜେସିଭ ଫର୍ମ ଆଡଜେକ୍ଟିଭ ର ହଉଛି। ତାପରେ ଯେତେବେଳେ ଆମେ ଲାଷ୍ଟ ନେଇଗଲା ୟୋର୍ସ ହେଇଗଲା, ସେତେବେଳେ କାଣା ହେଲା? ପ୍ରୋନାଉନ ହେଇଗଲା, ପୋଜେସିଭ ଫର୍ମ ହେଇଗଲା। ତାପରେ this is our school, ଦେଖ ମଝିରେ ଯେତେ ୟୁଜ ହଉଛି ଏଇଟା ଆଡଜେକ୍ଟିଭ ହଉଛି। This house is ours, ଆମର ହେଲା, ଅଧିକାର କରୁଛୁ ସେତେବେଳେ ଇନୁ କାଣା ହଉଛି? ପ୍ରୋନାଉନ ହଉଛି। ତ ବୁଝି ହେଲା ଏଇଟା ଆଡଜେକ୍ଟିଭ ପ୍ରୋନାଉନ କେନ୍ତା ହେଲା? ମାଏ, ମୋର, your, his, Har, there, ଏନ୍ତା ଥିଲେ କାଣା ହଉଛି? ସେ ଆଡଜେକ୍ଟିଭ ଫର୍ମରେ ପୋଜେସିଭ ଆଡଜେକ୍ଟିଭ ହେଇଯାଉଛି। କିନ୍ତୁ ଯେତେବେଳେ ଏସ୍ ଦେଖ, ମାଏର ମାଇନ୍, ୟୋର୍ସ ଏସ୍ ଲାଗୁଛି, ଆୱାର୍ସ, ଦେୟର୍ସ ହେଲା, his, ହର୍ସ, ଏନ୍ତା ଯଦି ଏସ୍ ଲାଗି କରି ବାକ୍ୟର ଶେଷରେ ଯେତେବେଳେ ବ୍ୟବହାର ହେବା, ତୁମେ ଜାନବ ଯେ ସେ କାଣା ପୋଜେସିଭ ପ୍ରୋନାଉନ। ବୁଝି ହେଲା? ତ ଆମର ପୋଜେସିଭ ପ୍ରୋନାଉନ ଭଲସେ ବୁଝେଇଥିବା ଆମେ ଆଶା କରୁଛେ, ବହୁତ ଭଲସେ ବୁଝିପାରିଥିବ। ତ ଆମର ପୋଜେସିଭ ପ୍ରୋନାଉନ କମ୍ପ୍ଲିଟ ହେଲା। ଠିକ ଅଛି। ନେକ୍ସଟ ଆମେ ଅଲଗା ଟାଇପ ପଢମା।